ନମସ୍କାର ଦର୍ଶକ ବନ୍ଧୁ। କେବଳ ରାଜ୍ୟ ନୁହେଁ, ସମଗ୍ର ବିଶ୍ୱରେ ଅନେକ କ୍ଷେତ୍ରରେ ଓଡ଼ିଶା ପ୍ରଦେଶର ଓଡ଼ିଆ ଲୋକ ନିଜର ଦକ୍ଷତା ଛାଡ଼ି ଯାଇଛନ୍ତି। ଦେଶର ମର୍ଯ୍ୟାଦାଜନକ ପଦବୀ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ବିଶେଷ କରି ଭାରତର ବିଭିନ୍ନ ରାଜ୍ୟରେ ରାଜ୍ୟପାଳ ପଦରେ ଓଡ଼ିଆ ଦାୟିତ୍ୱ ଗ୍ରହଣ କରିଛନ୍ତି। 1951 2020 ପର୍ଯ୍ୟନ୍ତ 10 ଜଣ ଓଡ଼ିଆ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି। ସେମାନଙ୍କ ସମ୍ପର୍କରେ ସ୍ୱତନ୍ତ୍ର ଉପସ୍ଥାପନା। ବିଶ୍ୱନାଥ ଦାସ 1889 ମସିହାରେ ଗଞ୍ଜାମ ଜିଲ୍ଲାର ପୋଲସରା ଅନ୍ତର୍ଗତ ବେଲଗାଁ ଗ୍ରାମରେ ବିଶ୍ୱନାଥ ଦାସ ଜନ୍ମଗ୍ରହଣ କରିଥିଲେ। 1921 ମସିହାରେ ସେ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ପରବର୍ତ୍ତୀ ସମୟରେ ବହୁବାର କାରାବରଣ କରିଥିଲେ। 1921ରୁ 1930 ମସିହା ପର୍ଯ୍ୟନ୍ତ ମାଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ। 1937ରେ ବିଶ୍ୱନାଥ ଦାସ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ।
1950ରୁ 1960 ପର୍ଯ୍ୟନ୍ତ ଶ୍ରୀ ଦାସ ଉତ୍କଳ ପ୍ରଦେଶର କଂଗ୍ରେସ କମିଟିର ସଭାପତି ଭାବେ ଅବସ୍ଥାପିତ ହୋଇଥିଲେ। 1954ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଶ୍ରୀ ଦାସ 1962ରେ ଭାରତର ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ ଅବସ୍ଥାପିତ ହୋଇଥିଲେ। ଡକ୍ଟର ହରେକୃଷ୍ଣ ମହତାବ 1899 ମସିହାରେ ଭଦ୍ରକ ଜିଲ୍ଲା ଅଗରପଡ଼ା ଗ୍ରାମରେ ଡକ୍ଟର ହରେକୃଷ୍ଣ ମହତାବ ଜନ୍ମଗ୍ରହଣ କରିଥିଲେ। 1952 ମସିହାରେ ଭାରତ ସରକାରଙ୍କ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ଭାବେ ଶ୍ରୀ ମହତାବ ଦାୟିତ୍ୱ ନିର୍ବାହ କରିଥିଲେ। 1955 ମାର୍ଚ୍ଚ 2 ତାରିଖରେ ମହାରାଷ୍ଟ୍ର ରାଜ୍ୟପାଳ ଭାବେ ଅବସ୍ଥାପିତ ହୋଇଥିଲେ। 1956 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଭି ଭେଙ୍କଟଗିରି ବା ଭିବି ଗିରି 1894 ମସିହାରେ ବ୍ରହ୍ମପୁର ଜିଲ୍ଲା ଭିବି ଗିରି ଜନ୍ମଗ୍ରହଣ କରିଥିଲେ। ସେ ଭାରତର ଚତୁର୍ଥ ରାଷ୍ଟ୍ରପତି ଭାବେ ଅବସ୍ଥାପିତ ହୋଇଥିଲେ। 1956 ଜୁନ୍ ମାସରେ ତାଙ୍କୁ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ 1960ରୁ 5 ବର୍ଷ ପର୍ଯ୍ୟନ୍ତ ସେ କେରଳର ରାଜ୍ୟପାଳ ଭାବେ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। 1965ରୁ 1967 ପର୍ଯ୍ୟନ୍ତ ସେ କର୍ଣ୍ଣାଟକର ରାଜ୍ୟପାଳ ମଧ୍ୟ ଥିଲେ। ନିତ୍ୟାନନ୍ଦ କାନୁନଗୋ 4 ମେ 1900 ମସିହାରେ କଟକ ଜିଲ୍ଲାରେ ନିତ୍ୟାନନ୍ଦ କାନୁନଗୋ ଜନ୍ମଗ୍ରହଣ କରିଥିଲେ। 1952 ମସିହାରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଶିଳ୍ପ, ବାଣିଜ୍ୟ ଓ ଶ୍ରମ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 1965 ଅଗଷ୍ଟ 1ରେ ସେ ଗୁଜରାଟ ରାଜ୍ୟପାଳ ଏବଂ 1967 ଡିସେମ୍ବର ମାସରେ ବିହାର ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିଲେ। ଚିନ୍ତାମଣି ପାଣିଗ୍ରାହୀ 22 ମାର୍ଚ୍ଚ 1922 ମସିହାରେ ପୁରୀ ଜିଲ୍ଲାରେ ଚିନ୍ତାମଣି ପାଣିଗ୍ରାହୀ ଜନ୍ମଗ୍ରହଣ କରିଥିଲେ। 1957 ମସିହାରେ ପୁରୀରୁ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1989 ଜୁଲାଇ ମାସରେ ମଣିପୁର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। ଲୋକନାଥ ମିଶ୍ର ପୁରୀରୁ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିବା ଲୋକନାଥ ମିଶ୍ର 1991ରେ ଆସାମ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ କ୍ରମାଗତ ଭାବେ ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ 3 ଜାନୁଆରୀ 1927 ମସିହାରେ ପୁରୀ ଜିଲ୍ଲାର ଜାନକୀ ବଲ୍ଲଭ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ, ବେସାମରିକ ଉଡ଼ାଣ ଓ ଶ୍ରମ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଓଡ଼ିଶାର ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ପଦରେ ଦାୟିତ୍ୱ ନିର୍ବାହ କରିଥିଲେ। 2009 ଡିସେମ୍ବର 11 ତାରିଖରେ ଆସାମର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। ଦ୍ରୌପଦୀ ମୁର୍ମୁ 20 ଜୁନ୍ 1958 ମସିହାରେ ମୟୂରଭଞ୍ଜରେ ଜନ୍ମିତ ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 2015 ଜୁନ୍ ମାସରେ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନ ଅଗଷ୍ଟ 3 1934 ମସିହାରେ ବିଶ୍ୱଭୂଷଣ ହରିଚନ୍ଦନ ଜନ୍ମଗ୍ରହଣ କରିଥିଲେ। 5 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଓଡ଼ିଶା ସରକାରଙ୍କ ରାଜସ୍ୱ, ଖାଦ୍ୟ ଯୋଗାଣ, ଶିଳ୍ପ, ଆଇନ ବିଭାଗର ମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ। 2019 ଜୁଲାଇ 24 ତାରିଖରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ସୁରେନ୍ଦ୍ରନାଥ ଦ୍ୱିବେଦୀ କେନ୍ଦ୍ରାପଡ଼ା ସଂସଦୀୟ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିବା ସୁରେନ୍ଦ୍ରନାଥ ଦ୍ୱିବେଦୀ 1991 ମାର୍ଚ୍ଚ ମାସରେ ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତି ହୋଇ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।